ମଣିଷକୁ ବରପାତ୍ର ଭାଗ୍ୟରେ ଯେମିତି ଅଛି ସେମିତି ମିଳିବ। ମୁଁ ଲଭ୍ ମ୍ୟାରେଜ୍ କରିଦେବି କହିଲେ ହେବାର ନାହିଁ। ତୋର ଲେଖା ହେଇଛି ଲଭ୍ ମ୍ୟାରେଜ୍ ତ ଲଭ୍ ମ୍ୟାରେଜ୍ ହେବ, ଆରେଞ୍ଜ ମ୍ୟାରେଜ୍ ଲେଖା ହେଇଛି ତ ଆରେଞ୍ଜ ମ୍ୟାରେଜ୍ ହେବ। ସେମିତି ଗୁରୁ ବି ଯେତେ ଗୁରୁ କେହି ବନେଇ ପାରିବେନି। ମୁଁ ତ ଶିଷ୍ୟ, ଅଜ୍ଞାନୀ, ମୂର୍ଖ, ଜ୍ଞାନର ପରିସୀମା ନାହିଁ। ମୁଁ କେମିତି ଜାଣିବି ଯେ ଜଣେ ବହୁତ ଜ୍ଞାନୀ ଅଟେ ବୋଲି ଏବଂ ମୁଁ ତାକୁ ଗୁରୁ ବନେଇବି? It just not impossible. ଏବେ ମୁଁ କହିଲା ଏଇଟା କାଳୀ, ଏଇଟା ଶିବ, ଏଇଟା ରାମ, ମୁଁ କେମିତି ଜାଣିଲି ଭାଇ? ନାଇଁ, ମୁଁ ତ ଦେଖୁଛି ଏଇଟା ପଥରଟା, ମୂର୍ତ୍ତିଟା। ନାଇଁ, କହିଲେ ତୁ ଏଟାକୁ ଏହାକୁ ତୁ ମୁଣ୍ଡିଆ ମାରିକି ଚାଲେ, ସିନ୍ଦୁର ଚନ୍ଦନ ଦେଇକି ଚାଲେ, ପାଇଯିବୁ।
ହୁଁ ହୁଁ ହୁଁ।
ନାଇଁ ତ ସେମିତି ଅଟେ ଯେ ଗୁରୁ କେମିତି ବନେଇବା, ଆମେ ବନେଇ ପାରିବାନି। ଠିକ୍ ଅଛି। ଆମର ଯେ ଦୁଇଟା ଜିନିଷ ଅଟେ। ଗୋଟେ ହେଲା ଯେ ଗୁରୁ ବଳେ ବଳେ ତା ସମୟରେ ଆସିଯାଆନ୍ତି। ଗୁରୁ ସେ ଲାଇଫ୍ର ସେଇଭଳିଆ କ୍ରିଟିକାଲ ମୁହୂର୍ତ୍ତ ଆସିଯାଏ ଯେତେବେଳେ ଗ୍ରହ ଚକ୍ର ଏମିତି ଲାଗିବ ଯେ ତମେ ସେ ଗୁରୁ ପାଖକୁ ଯିବାକୁ ବାଧ୍ୟ, ଆଉ ସିଏ ଦୀକ୍ଷା ଦେବାକୁ ବି ବାଧ୍ୟ।
ଟାଇମ୍
ଏଇଟା ଗୋଟେ ଇନସିଡେଣ୍ଟାଲ ଆଣ୍ଡ ଆକ୍ସିଡେଣ୍ଟାଲ କଣ୍ଡିସନ୍ ଅଟେ। It is incidental and accidental condition. ସେଇଠି ତମେ ଦେଖିବନି ଯେ ସେ ବାମଣଟା ହାଣ୍ଡି ପିଟା ବାମଣଟା ନୃସିଂହ ସାଧନା କରୁଛି, is a super strong ବ୍ରାହ୍ମଣ ଦେଖାଯାଉଛି, କପାଳ ଚକ ଚକ କରୁଛି, ସେ ହାଣ୍ଡି ପିଟିକି କରୁ, ପ୍ରେତ କର୍ମ କରିକି କରୁ, ତମେ ତା ପାଦରେ ଯେତେବେଳେ ଲମ୍ବ ହେଇକି ପଡ଼ିଲ, ତା କରୁଣା ହେଲା, ମିଳିଯିବ। ତେଣୁ ଆମେ ନିମ୍ନ ଜ୍ଞାନ, ସାମାନ୍ୟ ଜ୍ଞାନର ବ୍ୟକ୍ତି, ଆମେ କେଉଁ ଭଳିଆ କହିବା ଯେ ମୁଁ ଗୁରୁ ଖୋଜିଦେବି?
ଖୋଜିବାଟା ନୁହଁ। ଏବେ ଗୁରୁ କହିଲେ କହୁଛନ୍ତି କର୍ଣ୍ଣ ମନ୍ତ୍ର ଦିଅନ୍ତି, ସେଇ ଗୁରୁ ମାନେ କହିଲେ କ'ଣ ସେ ଆଗେ ବୁଝନ୍ତୁ। ସେଇଟା ମୁଁ କହିଲି, ମୁଁ ତ ଜାଣିପାରୁଛି ଯିଏ ଆଠୁ ଆମେ ଶିଖିଲୁ ସେ ଆମର ଗୁରୁ।
ହଁ ହଁ ହଁ
ପିମ୍ପୁଡ଼ି ବି ଗୋଟେ ଆମର ଗୁରୁ ହେଇପାରିବେ, ବଟ୍ ସେ ମାନେ ଗୁରୁ ମାନେ ଆମ ସୋସାଇଟି ଆମେ ଯୋଉଠି ରହୁଛୁ, ମାନେ ସେ ଗୁରୁ ମାନେ କର୍ଣ୍ଣ ମନ୍ତ୍ର ଯିଏ ଦେଲେ ସେ ହିଁ ଗୁରୁ। ସେଇ କ'ଣ ସେ ଗୁରୁ କିମ୍ବା ଆମେ ଯାହାକୁ ବି ଗୁରୁ ଭାବିପାରିବୁ ନା, କି ଆମେ ଯାହାଠୁ କିଛି ଶିଖୁଛୁ ସେ ହିଁ ତ ଗୁରୁ।
ହଁ, ଠିକ୍ ଅଛି। ନାଇଁ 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 ନାଇଁ। ଦେଖ, ଗୋଟେ ପଥରକୁ ଆମେ ସିନ୍ଦୁର ଚନ୍ଦନ ଦେଇକି ଆମେ ପୂଜା କଲା ଭିତରେ ତା ଭିତରେ କିଛି ଡିଫରେନ୍ସ ଆସୁଛି ନା ଆସୁନି?
ଆମ ବିଶ୍ୱାସରେ କରୁଛୁ ମାନେ ହଁ।
ନାଇଁ, ବିଶ୍ୱାସରେ ନାହିଁ, ସାଇଣ୍ଟିଫିକାଲି ବୈଜ୍ଞାନିକମାନେ ପରୀକ୍ଷା କରିକି ଦେଖିଲେ ଯେ ଗୋଟେ ପଥର ଯେଉଁଟା ଉପରେ ଲୋକ ଝାଡ଼ା କରୁଛନ୍ତି, ଶୁଶୁ କରୁଛନ୍ତି, ତାକୁ ସବୁ ମେସିନ୍ ଲଗାଇଲେ, ECG, TCG ମିଶିଜି କମ୍ପ୍ୟୁଟର ଦେଖିଲେ ସେ ପଥରର ଭାଇବ୍ରେସନ୍ କେତେ, ଏନର୍ଜି କେତେ, ମାସ୍ ଏନର୍ଜି କେତେ, ଷ୍ଟ୍ରଙ୍ଗ ଏନର୍ଜି କେତେ, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ କେତେ, ସବୁ ବାହାର କଲେ।
ହୁଁ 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 ହୁଁ।
ତାପରେ ସେଇ ପଥରଟାକୁ ନେଇକି ସିନ୍ଦୁର ଚନ୍ଦନ ଦେଇକି ଯେଉଁ ଠାକୁର ନାଁରେ ତାକୁ ଆଳତି ପୂଜା ସବୁ କଲେ।
ପୂଜା ପୂଜା କର।
ତାପରେ ତାର କମ୍ପ୍ୟୁଟର ଭିଜନ ବାହାର କଲେ, ଏନର୍ଜି ଭିଜନ ବାହାର କଲେ, ସବୁ ତାର ଷ୍ଟାଟିଷ୍ଟିକ୍ସ ବାହାର କଲେ, ଚେଞ୍ଜ ହେଇଯାଇଥିଲା।
ହୁଁ ହୁଁ
ଗୋଟେ ପଥରକୁ ଯଦି ଆମେ ମାନ ସମ୍ମାନ ଦେଉଛୁ, ପୂଜା କରୁଛୁ, ପ୍ରାର୍ଥନା କରୁଛୁ, ତ ତା ଭିତରେ ଚେଞ୍ଜ ଆସିଯାଉଛି, ତା ଭିତରେ ଗଡଲି ଏନର୍ଜି, ଗଡଲି ପାର୍ଟିକଲ୍ ଜେନେରେଟ୍ ହେଇଯାଉଛି। ଠିକ୍ ଅଛି। ତାପରେ ଦେଖିଲେ ସେଇ ପଥରକୁ ନେଇକି ପିଟାଗଲା, ମରାଗଲା, ଆଉ ଗୋଟେ ମୂର୍ତ୍ତିର ରୂପ ଦିଆଗଲା, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ। ଆଉ ତାପରେ ସେଠି ସିନ୍ଦୁର ଚନ୍ଦନ ଦେଇକି ସ୍ପେଶାଲ ମନ୍ତ୍ର ଦେଇକି ପୂଜା କରାଗଲା। ଦେଖାଗଲା ଯେ ତା ଭିତରେ ଆହୁରି ସୁପର ଏନର୍ଜି ଆସିଯାଇଛି, ସଲିଡ୍ ଏନର୍ଜି ଆସିଯାଇଛି, ଏବଂ ସେ ମୂର୍ତ୍ତିଟା ଏତେ ତନ୍ତ୍ରାକ୍ତ ହେଇଯାଇଛି ଯେ ସେ ମୂର୍ତ୍ତିକୁ ଯାହା ମାଗିଲେ ସେଇଟା ମିଳିଯାଉଛି, ଯାହା କହିଲେ ସେଇଟା ହେଇଯାଉଛି, ଯାହା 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 ଆମେ ପ୍ରାର୍ଥନା କରିଦେଉଛେ ଆସିଯାଉଛି। ସେଇ ପଥର ରାସ୍ତାରେ ପଡ଼ିଥିଲା, କୁକୁର ମୁତୁଥିଲା, ସେଇ ପଥରକୁ ପୂଜା କରାଗଲା, ସେ ପଥରକୁ ମନ୍ଦିର ରଖାଗଲା, ସେ ପଥରକୁ ସମ୍ମାନ ଦିଆଗଲା, ସିଏ ଆକ୍ଟିଭେଟ୍ ହେଇଗଲା। ସେମିତି ଯଦି ପଥରକୁ ପୂଜା କରିକି ପଥର ଭିତରେ ଦିଅଁ ଫୁଟେଇ ପାରୁଛ, ଧ୍ୟାନ ଦେବୁ, ପଥରକୁ ପୂଜା କରିକି ପଥର ଭିତରେ ଦିଅଁଟା ଫୁଟେଇ ପାରୁଛ, ମଣିଷଟାକୁ ପୂଜା କରିକି ମଣିଷ ଭିତରେ ଦିଅଁ ଫୁଟି ପାରିବ ନା ନାହିଁ? ଫୁଟି ପାରିବ। ଫୁଟିଲା। ତ ଆମେ ଯେତେବେଳେ ଗୁରୁ ବୋଲି ସମ୍ମାନ ଦେବା, ମାନିବା, ପୂଜା କରିବା, ତାଙ୍କ ଗୁରୁ ପୂର୍ଣ୍ଣିମାରେ ହିଁ ଖାଲି ଯାଇକି ସିନ୍ଦୁର ଚନ୍ଦନ ଦେଇଦେଲେ ହେବନି, ତା ପାଇଁ ହୃଦୟରେ ସ୍ଥାନ ଥିବା ଦରକାର। ଜରୁରୀ ନାହିଁ କି ଗୁରୁ ଯାଇକି ଗୋଡ଼ ଘଷିବ, ଚୁଟି ଘଷିବ ଆଉ କରିବ ନାହିଁ। ମୁଁ ଗୁରୁ ଘର ଗଲି, ମୋ ଦ୍ୱାରା ଯେତିକି ହେଲା। ଗୁରୁ ଘରକୁ ଗଲେ ମୁଁ ମୋ ଗୁରୁ ଘରକୁ ଯାଉଥିଲି, ଏମିତି ଧୂଳି ବାହାର କରିକି ମୁଣ୍ଡରେ ଲଗେଇଲି। ସାଇଟା ଯେଉଁଟା ଥିଲା କହିଲା, ଏଇଟା ଖଡ଼ିଆଟା ବୋଉ, ଖଡ଼ିଆ ଗୁରୁଟା କାହିଁ ତାର ପାଦ ସେ ମାଟିଟା ଲଗାଉଛୁ? ମୁଁ କହିଲି, ତୋ ପାଇଁ ସାମାନ୍ୟ ଘର ଅଟେ, ତୋ ପାଇଁ ଲୋକଟା ସାମାନ୍ୟ ଦେଖାଯାଉଛି, ତୁ ତାକୁ କହୁଛୁ ଖଡ଼ିଆ ମଡ଼ିଆ ତାହା ଯାହା କିଛି କହୁଛୁ, ମୋ ପାଇଁ ତ ଭଗବାନଠୁ ବି ଭଗବାନ ଅଟେ ନା। ମୋ ଦୃଷ୍ଟିରେ ସିଏ ଖଡ଼ିଆ ଗୁରୁ ନୁହଁ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରେକେ ଜଗତ ସର୍ବಂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୁ ପରତରಂ ନାସ୍ତି ବୟಂ ସମ୍ପୂଜୟେତ ଗୁରୁ। ତ ମୋ ପାଇଁ ତ ଭଗବାନଠୁ ବି ବଡ଼ ନା। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ନାମୁ ପାଉଁ, यह गोविंद है गुरु दियो बताए। तो ଗୁରୁ is ଗୁରୁ, ଗୁରୁ is ମହାନ। अब କେମିତି ଗୁରୁ ଦୀକ୍ଷା ନେବା, କେମିତି ଗୁରୁ ବନେଇବା? ଭାଇ, ତମକୁ ଯଦି କାନ ଫୁଙ୍କା ଗୁରୁ ମିଳୁଛି, କାନ ଫୁଙ୍କେଇ ନିଅ। ଜିଭ ଲେଖା ଗୁରୁ, ହଁ, ଆଉ ଗୋଟେ ବି ଦୀକ୍ଷା ଦିଅନ୍ତି, ଜିଭରେ ଲେଖିକି ଦିଅନ୍ତି ଚନ୍ଦନ, ତୁଳସୀ ଚନ୍ଦନ ଦ୍ୱାରା ଜିଭ। ସେଇଟା ବଡ଼ କ୍ରିଟିକାଲ ପାଠ ଅଟେ। ସେ ଯାହାର ଯେତିକି ଦୂର ଭାଗ୍ୟ ଅଛି ସେ ସେତିକି ପାଇବ। ମୁଁ ପାଟି କଲେ କିଛି ହେବାର ନାହିଁ।
ନା ସେ।
ଜାଣବାର ନାହିଁ।
ତମେ ଗୋଟେ ଗୁରୁ, ତମର ଅହଙ୍କାରର ନାଶ ଯେତେବେଳେ ଗୁରୁର ପାଦରେ ମୁଣ୍ଡଟା ଦେଇଦେଲ, ତମର ସମ୍ପୂର୍ଣ୍ଣ ଅହଙ୍କାରକୁ ଗୁରୁଙ୍କର ପାଦ ତଳେ ଦେଇଦେଲ, ତମର ସମସ୍ତ ପୁଣ୍ୟ ପାପ ଫଳ ଗୁରୁର ପାଦ ତଳେ ଦେଇଦେଲ, ପୁଣି ଆଉ ଚିନ୍ତା କ'ଣ କରିବାର ଅଛି? ଗୁରୁ ଉଦ୍ଧାର କରି ନେଇଯିବ, ଆଉ କରି ନେଇଯାଆନ୍ତି, ବାଧ୍ୟ ନେବା ପାଇଁ। ଓକେ।